ସ୍ୱାଧୀନ ସୁନ୍ଦର ଦାସ, ପୁରାତନ ବିଦ୍ୟାର୍ଥୀ, ସାତଭଉଣୀ ଉଚ୍ଚ ବିଦ୍ୟାପୀଠ। ଅଭିଯୋଗ ନିଶ୍ଚିତ ଚିନ୍ତାଜନକ ଏବଂ ସମ୍ବେଦନଶୀଳ। ଭଦ୍ରକ ବ୍ଲକ ଅନ୍ତର୍ଗତ ସାତଭଉଣୀ ଏବଂ ହରିପୁର ପଞ୍ଚାୟତ ମଧ୍ୟଭାଗରେ ଅବସ୍ଥିତ ସାତଭଉଣୀ ଉଚ୍ଚ ବିଦ୍ୟାପୀଠ, ଯେଉଁଠି ଷଷ୍ଠରୁ ଏବଂ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 400 ବିଦ୍ୟାର୍ଥୀ ଭାଇ ଭଉଣୀମାନେ ସେଠି ବିଦ୍ୟା ଅଧ୍ୟୟନ କରନ୍ତି, ସେଇ ସ୍କୁଲର ସେ ବିଦ୍ୟାଳୟରେ ଜନୈକ ପ୍ରଧାନ ଶିକ୍ଷୟିତ୍ରୀ ଦୀର୍ଘ 17 ବର୍ଷ ଧରି ଅନୈତିକ କାର୍ଯ୍ୟ ଏବଂ ଆର୍ଥିକ ହେରଫେର କରିଚାଲିଛନ୍ତି। ତା ବିରୁଦ୍ଧରେ ଦୁଇଟି ପଞ୍ଚାୟତର ଅଧିବାସୀମାନେ, ପୁରାତନ ବିଦ୍ୟାର୍ଥୀମାନେ ଲିଖିତ ଭାବରେ ଆଜି ଜିଲ୍ଲାପାଳଙ୍କୁ ଭେଟିକି ଆମେ ବିସ୍ତୃତ ବିବରଣୀର 3-4 ଫର୍ଦ୍ଦର ଆମେ ଅଭିଯୋଗ କରିଛୁ। ଏହି ଅଭିଯୋଗର ଫର୍ଦ୍ଦକୁ ମଧ୍ୟ ଆମେ ଗଣଶିକ୍ଷା ସଚିବ, ଗଣଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ପ୍ରେରଣ କରାଯାଇଛି ଯେ ଏହା ବାବଦରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ ସେ ବିଦ୍ୟାଳୟରେ ଏକ ଶିକ୍ଷାର ପରିବେଶ ନାହିଁ, ଶିକ୍ଷାର ସ୍ଥିତି ନାହିଁ, ବିଦ୍ୟାଳୟ ଅନୁନ୍ନତ ଅବସ୍ଥାରେ ଅଛି, ମ୍ୟାନେଜିଂ କମିଟି ଠିକ୍ ଭାବରେ କାମ କରୁନାହିଁ। ବିଦ୍ୟାଳୟର ଜନୈକ ପ୍ରଧାନ ଶିକ୍ଷୟିତ୍ରୀ, ଯାହାଙ୍କ ନାଁରେ ଅଭିଯୋଗ ଆସୁଛି ବାରମ୍ବାର, ଶତାଧିକ ଗ୍ରାମବାସୀଙ୍କର ଦସ୍ତଖତ ସମ୍ବଳିତ ଅଭିଯୋଗ ଫର୍ଦ୍ଦ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି, ଡିପିସି ଅଫିସକୁ ମଧ୍ୟ ପ୍ରଦାନ କରାଯାଇଛି ଯେ ତୁରନ୍ତ ତାଙ୍କୁ ବଦଳି କରାଯାଉ, ତାଙ୍କ ସ୍ଥାନରେ ଜଣେ ଉଚ୍ଚ ଶିକ୍ଷିତ ଏବଂ ଭଲ ଜଣେ ବିଦ୍ୟାର୍ଥୀଙ୍କୁ ନେଇକି କାମ କରୁଥିବା ଜଣେ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବା ଉଚିତ, ଯାହାଦ୍ୱାରା ସମଗ୍ର ଶିକ୍ଷାର ପରିବେଶ ଠିକ୍ଠାକରେ ରହିବ ଏବଂ ଗ୍ରାମବାସୀମାନଙ୍କୁ ଅନୁଭବ ହେବ ଯେ ଆମେ ଯେଉଁ ବିଦ୍ୟାଳୟରେ ପାଠ ପଢ଼ିକି ଆସୁଥିଲୁ, ଆମ ପିଲାମାନେ ସୁନ୍ଦର ଭବିଷ୍ୟତ ସେଠି ନିର୍ମାଣ କରୁଛନ୍ତି। ଯଦି ଏହାର କୌଣସି ଉପଯୁକ୍ତ ପଦକ୍ଷେପ ନ ନିଆଗଲା, ତାହେଲେ ଏଠି ଆମର ଜନପ୍ରତିନିଧି ଅଛନ୍ତି, ତାଙ୍କ ନେତୃତ୍ୱରେ ଆମେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଅବରୋଧ କରିପାରିବୁ ଏବଂ ବିରୋଧର ଆନ୍ଦୋଳନ ମଧ୍ୟ ରାଜରାସ୍ତାରେ ପହଞ୍ଚାଇ ପାରିବୁ।